ପରମ୍ପରା, ଆମ ପ୍ରଥା, ଗୋଟେ ଯୁବତୀ ଗୋଟେ ଯୁବକକୁ ବିବାହ କରିବ, ଏଇଟା ପରମ୍ପରା ବହୁ କାଳରୁ ଚଳି ଆସିଛି, ଆମ ସମାଜର ଧାରା, ଜୀବ ଜଗତର ଧାରା। ନଳିନ ବେଳା ଦାସ।
ଆଜି କ'ଣ ପାଇଁ ଜିଲ୍ଲାପାଳଙ୍କ ଅଫିସକି ଆସିଛନ୍ତି?
ଯେଉଁ ଆମର ସୁପ୍ରିମକୋର୍ଟରେ ଯେଉଁ ପିଟିସନଟା ଦାଏର ହେଇଛି ଯେ ସମଲିଙ୍ଗୀ ବିବାହ, ତାକୁ ସମର୍ଥନ କରୁଛନ୍ତି। ଯଦିଓ ତା ପାଇଁ ଶୁଣାଣି ହେଇନାହିଁ, କିନ୍ତୁ ତଥାପି ସମର୍ଥନ ରହୁଛି। ତାକୁ ବିରୋଧ କରିକି ମହିଳା ସମାଜ ଏଥିପାଇଁ ଏକତ୍ରିତ ହେଇଛି। ଏଇଟା କେବଳ ଆମ ଭଦ୍ରକ ଜିଲ୍ଲାରେ ନୁହେଁ, ସାରା ଭାରତର ସବୁ ଜିଲ୍ଲାରେ ହିଁ ଆଜି ଦିନରେ ଦିଆହେଉଛି ଆମ ମହିଳାମାନଙ୍କ ତରଫରୁ। ସେଥିପାଇଁ ଆମେ ବି ଆମ ତରଫରୁ।
ସମଲିଙ୍ଗୀ ସମ୍ପର୍କକୁ ଆପଣ କ'ଣ ପାଇଁ ବିରୋଧ କରୁଛନ୍ତି?
ସମଲିଙ୍ଗୀ ସମ୍ପର୍କ ହେଲେ ଗୋଟେ ସୁସ୍ଥ ଶିଶୁ କେବେ ଜନ୍ମ ହୋଇପାରିବନି, କି ସୁସ୍ଥ ସମାଜ ପାଇବାନି, କି ସୁସ୍ଥ ପରିବାର ପାଇବାନି। ବିକୃତ ସମାଜ ପାଇବା, ବିକୃତ ପରିବାର ପାଇବା। ଆଉ ତା ଦ୍ୱାରା ଯେ ବିକୃତ ହେଲେ ସବୁକିଛି ବିକୃତ ହେଇଯିବ। ସମାଜରେ ବର୍ତ୍ତମାନ ଯାହା ଯେତିକି ପରିମାଣରେ ଅସାମାଜିକତା ରହିଛି, ଆଉ ବହୁ ଗୁଣରେ ବହୁ ଭାବରେ ସେ ବଢ଼ିଯିବ। ତେଣୁ ସେଟା କେବେ ସମ୍ଭବ ନୁହେଁ।
କ'ଣ କରିବା ଦରକାର?
ସେଥିପାଇଁ ଆମେ ବିରୋଧ କରିବା, ସମଲିଙ୍ଗୀ ବିବାହ ନ ହେବା ଦରକାର, ନ ହଉ, ଏଟା ନ ହେଲେ ହିଁ ଠିକ୍। ଆଉ ଏଇଟା ହେଉଛି ପରମ୍ପରା, ଆମ ପ୍ରଥା, ଗୋଟେ ଯୁବତୀ ଗୋଟେ ଯୁବକକୁ ବିବାହ କରିବ, ଏଇଟା ପରମ୍ପରା ବହୁ କାଳରୁ ଚଳି ଆସିଛି, ଆମ ସମାଜର ଧାରା, ଜୀବ ଜଗତର ଧାରା। ଆଉ ସେ ଧାରାଟାକୁ ଆମେ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ ହେଇକି ତାକୁ କେମିତି ବିରୋଧ କରିବା? ସେଥିପାଇଁ ଆମେ ତାକୁ ଘୋର ବିରୋଧ କରୁଛୁ। ଆଉ ଆମ ତରଫରୁ ହେଉଛି ଏଇଥିପାଇଁ, ଯେହେତୁ ଜଣେ ନାରୀ ହେଉଛି ସମାଜ ପରିବାରର ମୁଖ୍ୟ, ସମାଜର ମୁଖ୍ୟ, ତେଣୁ ଆମ ତରଫରୁ ପ୍ରଥମେ ତା ବିରୋଧଟା ଆସିଛି। ବିକୃତ ସମାଜଟିଏ ତିଆରି କରିବ, ବିକୃତ ଶିଶୁଟିଏ ତିଆରି ହେବ। ଆଉ ଯାହା ତ ବର୍ତ୍ତମାନ ସମାଜର ପରିସ୍ଥିତି ଯାହା ଅଛି, ତା ବହୁ ଗୁଣରେ ବଢ଼ିଯିବ। ଆମେ ଆମ ସମାଜ ପାଇବାନି। ଆମର ଯେଉଁ ସଂସ୍କୃତି ସଭ୍ୟତା ଆମ ଭାରତର ଅଛି, ସେ ସଭ୍ୟତାକୁ ଅନ୍ୟ ଦେଶମାନେ ଆପଣେଇ ନେଲା ବେଳେ ଆମେ ଯଦି ତାକୁ ବିରୋଧ କରିବା ଆଉ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେବା କି ଏଇଭଳି ଗୋଟେ ବିକୃତ ଚିନ୍ତାଧାରାକୁ ଆମ ମୁଣ୍ଡରେ ପଶେଇବା, ତେବେ ଆମ ଭାରତ ଯେ ଭାରତ ହେଇକି ଆଉ ରହିବନି।